Friends, ନମସ୍କାର, ଜୟ Jagannath. ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନୂଆ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ ସବୁ ମୋତେ କମେଣ୍ଟସରେ ଜଣାଇବେ। ମୁଁ ବି ଭଲରେ ଅଛି। ତ ଏବେ time ହେଇଗଲାଣି 4:15। ଆଜି ସକାଳୁ କିଛି blog ବନେଇ ନଥିଲି ମୁଁ। ଆଜି 4:15 ବିକିର ସ୍କୁଲ ଆଜି କ'ଣ Inauguration programme ଅଛି, ତ ସେଥିପାଇଁ ଯିବାକୁ ବାହାରୁଛୁ ବୋଲି ଭାବୁଛୁ, ଯିବୁ କ'ଣ କରିବୁ ବୋଲି। ତ ଭାବୁଛି ଜଲ୍ଦି ଜଲ୍ଦି ରୋଷେଇ ସରେଇଦେଲେ ଯାଇକି ପଳେଇ ଆସିବୁ। 4ଟା ହେଲାଣି ଏବେ। ଜଲ୍ଦି ଜଲ୍ଦି କାମ ରୋଷେଇ ଟିକେ କାମ ସରେଇଦେଲେ ଯାଇକି ଆସିବୁ। ଆସିଲା ବେଳକୁ 8ଟା କି 9ଟା ହେଇଯିବ, ରାତି ହେଇଯିବ ନା। ସେଥିପାଇଁ କ'ଣ ରୋଷେଇ କରିବି ବୋଲି ଭାବୁଛି। ଅଟା ଟିକେ ରଖି ଚକୁଟି ଦେବି। ଏପଟେ ଭଜା ବସେଇ ଦେଲେଣି, ଡାଲମା ବି ଅଛି, ହେଇଯିବ। ସକାଳର ଅଳ୍ପ ଡାଲମା କରିଥିଲି, ହେଇଯିବ। ତ ଆମର blog ଯାଉଥିଲା 8ଟା ବେଳକୁ ସବୁଦିନ। School ଖୋଲିଯିବ ତା'ର, ଆଉ ଇଏ ବି ଯାଉଛନ୍ତି 8ଟା ବେଳକୁ। ସେଥିପାଇଁ ଆଉ 8ଟା ବେଳକୁ ଆଉ blog upload କରିପାରିନି। ଭାବୁଛି time ହେବନି ମୋତେ। Editing କଲାବେଳକୁ ତ ରାତି ହେଇଯାଉଛି, ଆଉ ଥରେ upload କଲାବେଳକୁ ସକାଳୁ ଏମାନଙ୍କୁ ସବୁ ଜଳଖିଆ tiffin କରିକି ଦେବି, କାହାକୁ କ'ଣ ରୋଷେଇ କରିକି ଦେଲା time ହେବନି। ପାଇଁ 11ଟା ବେଳକୁ ଭାବୁଛି ଏଥର blog upload ହେବ। ତ ଆପଣମାନେ ଯିଏ ଯିଏ ଦେଖିବେ, 11ଟା ବେଳକୁ ଦେଖିବେ, blog upload ହେବ। ଆମ ଚ୍ୟାନେଲକୁ ଯିଏ ବି like, share, subscribe କରିବାକୁ ଭୁଲିବେନି। ନୂଆ ଥିଲେ ନିଶ୍ଚୟ subscribe କରିବେ। ତ ଏବେ ଯିବା ପାଇଁ ବାହାରୁଛି, ଜଲ୍ଦି ଜଲ୍ଦି କାମ ସରି ମୁଁ ବାହାରୁଛି। ଆଉ ହେବ ବୋଲେ ସେଇଠି ବନେଇବି video, ହେଲା ବୋଲେ ବନେଇବି, ନହେଲେ ନାହିଁ। ଚାଲନ୍ତୁ ଯିବା।
ଆଜି ଖୋଲିଥାନ୍ତା school, ମାତ୍ର Inauguration ଅଛି ତ ସେଥିପାଇଁ ଆଜି 4ଟା ବେଳେ ରଖିଛନ୍ତି school. ଆଉ କ'ଣ ଆମେ କାଲି ଛୁଟି, ଆଉ ଥରେ କି କ'ଣ ଗୋଟେ ପୂଜା ଅଛି ନା କ'ଣ, କାଲି ଛୁଟି, ଆଉ ଥରେ ତା ପରଦିନ, ଆଉ ଥରେ ସେଦିନ ତା ପରଦିନ ଛୁଟି, ଆଉ ଥରେ ଶନିବାର ଦିନ, ତାପରେ ଆଉ ଥରେ ରବିବାର ଦିନ ଛୁଟି, ତାପରେ ସୋମବାର ଦିନ, ଏମିତି ଛୁଟି ଛୁଟି ଛୁଟି। ବାବା ready ହେଲାଣି, mummy ମଧ୍ୟ ready ହେଇନି, ସଞ୍ଜ ଦେଉଥିଲା। Ready ହେଲେ ଯିବୁ। ଆଉ ready ହେଇଯାଇଛି, pant, belt ଆଉ ସକ୍ସ।
ଏବେ ଆମେ ready ହେଇଗଲୁଣୁ ସ୍କୁଲକୁ ଯିବାକୁ। ବିକିର କୁଆଡ଼େ ହେଲେ ବାବା? 5ଟା ହେଇଗଲାଣି, 5ଟା 15 ହେଲାଣି। ଚାଲ ବାହାର। ଆରମ୍ଭ ହେଇନି, ଆମେ ଯାଉଛୁ ବୋଲି କିଏ ଗୋଟେ କହିଲା। ଏଇଟା ହେଉଛି Odisha ଆଦର୍ଶ ବିଦ୍ୟାଳୟ ଭାଟକୁମୁଡ଼ା। ମୁଁ ଟିକେ ଜଣେଇ ଦେଉଛି ଆଉ ଟିକେ ବଢ଼ିଆ light decoration କରିଛନ୍ତି ନାଇଁ।
ଏସବୁ ଆମେ ସମସ୍ତେ ଦେଖିବୁ ଓ ଅନୁଭବ ମଧ୍ୟ କରିପାରୁଛୁ।
ନା ତାର ଅନ୍ତ ନାହିଁ।
ସ୍କୁଲରେ ତିଆରି ହୁଏ ଦେଶର ଭବିଷ୍ୟତ, ଜାତିର ଭବିଷ୍ୟତ।
It's 6:14 p.m.
ପାଞ୍ଚ।
ଧନ୍ୟବାଦ sir. ଆମେ ଶୁଣିଥିଲୁ ବହୁତ ପିଲାମାନେ ତାଙ୍କର ଏମ୍ କହିବା ବେଳେ ସେମାନେ IAS ହେବା ପାଇଁ ଚାହୁଁଛନ୍ତି, IPS ହେବା ପାଇଁ ଚାହୁଁଛନ୍ତି, ସବୁ ଏମ୍ କହିଥିଲେ। ଆଜି ଆମ ଗଣରେ ଦୁଇ ଜଣ ହେଉଛନ୍ତି, ଜଣେ IPS officer, ଜଣେ IAS officer, କିଏ ସରକାରୀ ସ୍କୁଲରେ ପାଠ ପଢିକି ଏତେ ଦୂରକୁ ଆଗେଇକି ଆସିଛନ୍ତି। Show ତାଙ୍କର ଏକ୍ସପିରିଏନ୍ସଟାକୁ ଆଜି ଆମେ share କରିବା। Shri Sarthak Sarangi, IPS, BAG Talcher, ତାଙ୍କୁ ମୁଁ ଅନୁରୋଧ କରିବି ସେ ତାଙ୍କର ଏକ୍ସପିରିଏନ୍ସଟାକୁ share କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ Odisha, ଉପସ୍ଥିତ ସମସ୍ତ ଗଣ୍ୟମାନ୍ୟ ବ୍ୟକ୍ତି ବିଶେଷ, ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ବୃନ୍ଦ, ମୁଁ doctor ସାର୍ଥକ Sarangi, ଅଞ୍ଚଳ।
So I congratulate all of our honorable members, those who are directly indirectly help us this program to be a grand success. So I also express my gratitude to BDO sir, chairman sir.
ହେଇଛି ମନ୍ଦିର ନାଇଁ, ବଢ଼ିଆ କରିଛନ୍ତି ମନ୍ଦିର। ଏ Durga ମନ୍ଦିର ଗୋଟେ ଅଛି, ସେଇଠିକି ଆମେ ଟିକେ ପଳେଇ ଆସିଛୁ। ବଢ଼ିଆ ଲାଗିଲା, ମହାପ୍ରଭୁ ବଢ଼ିଆ ହେଇଛନ୍ତି। ଆଳତି ବି ଦେଖିଲୁ ଆଜି। ପାଖରେ ପାଖରେ ସବୁ ବୁଲୁଛୁ ଟିକେ, ତାଙ୍କ ଦୀପ ବି ଧରିକି ବୁଲୁଛନ୍ତି, ଦେଖିକି ଯାଉଛୁ। ଏଇଠି Ganesh ଠାକୁର ଅଛନ୍ତି। ବଢ଼ିଆ ହେଇଛି ମନ୍ଦିରଟା, ତିଆରି ହେଇଛି ନୂଆ ମନ୍ଦିରଟା। ହଁ, ଫୁଲ ବି ଗଛ ବି ଲଗେଇଛନ୍ତି ସବୁ। Balaji ମହାପ୍ରଭୁ। ବଢ଼ିଆ ହେଇଛି ମନ୍ଦିରଟା, ବଢ଼ିଆ ସୁନ୍ଦର ହେଇଛି। କାହିଁ ଟିକେ ସବୁଠୁ ମହାପୁରୁଷ ଦିଶୁ ଭିତରେ ବି ଉଠେଇଲେ ହବ ଗୋଟେ।
ଏଇଟା ଉଠଉନ, ମନ୍ଦିରଟା ଅଛି।
ଭିଡ଼ିଓଟା ଚାଲିଛି। ମନ୍ଦିରଟା ଦେଖିଲୁ, ବଢ଼ିଆ ଲାଗିଲା। ଏବେ ଘରକୁ ଚାଲିଲୁ ଏବେ।
Water
ବିକି
Durga ମନ୍ଦିର।
fountain ହେଲା ଅଛି।
Durga ମନ୍ଦିରଟା ବଢ଼ିଆ ଲାଗିଲା ଦେଖିବା।
China ଟଗର ଯାଇ।
ଗଛ ବି ବଢ଼ିଆ ଲାଗିଛି ଏଠି। ବିକି ର ସ୍କୁଲ ଆଉଥରେ ଆସିଲେ କେତେବେଳେ ଆସୁ ଆଉଥରେ ଆଉ।
Hanuman.
ହଁ, ଏଇଠି Hanuman ଅଛନ୍ତି ଏଇଠି।
Hanuman ମନ୍ଦିର।
କିଛି ନାହିଁ, ଚାଲ। ସେ ବୁଟ୍ ପିନ୍ଧିଥିଲା। କ'ଣ କ'ଣ ଅଛି Item ସବୁ?
cutlet.
ସମୋସାଟା କେତେ? 10 ଟଙ୍କା।
ବିକି, କ'ଣ ଖାଉ କହ। ମୋ ପାଇଁ କଫିଟେ।
ମୋ ପାଇଁ ଗୋଟେ coffee.
Dosa ନାଇଁ ରେ।
କଫିଟା ଏଇଟା।
ଚାଟା ତମର।
Video.
ମୋର ଗୋଟେ ମୋର ଗୋଟେ ହେଇଥିବ ସେଇଟା।
Arbaaz merchant समेत 8 लोगों को NCB ने गिरफ्तार किया। इस गिरफ्तारी के बाद नवाब Malik ने इस छापे को NCB और BJP की मिली भगत बताया है। Nawab Malik NCB के zonal director Sameer इन सवालों के जवाब हमें Mirzapur police से मिल गए। Mirzapur
ଜଳଖିଆ। ଯାଇକିରି ପଳେଇ ଆଇଲୁ, ଦେଖିକିରି ବୁଲିକିରି ମନ୍ଦିର, school ସବୁ ବୁଲିକି ଆସିଲୁ। ଆଉ ଆଜିର blog ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ subscribe
Like, share, comment and କରିବା ଭୁଲିବନି। ତ ଆଜି ପାଇଁ ଏତିକି, ମିଶିବା next ବ୍ଲଗ୍ରେ। Thank you so much for watching. Till then, bye bye.